ଆପଣ ଦେଖନ୍ତୁ, ମୂଳ କଥା ହେଉଛି, ଆପଣ କିଏ ଭୁଲି ଯାଇପାରନ୍ତି, ଓଡ଼ିଶା ରାଜନୀତିର ଇତିହାସ ହେଉଛି ବିଜୁ ଜନତା ଦଳ ଦୁଇଟା ମୂଳ ସ୍ତମ୍ଭ ହେଉଛନ୍ତି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର। ଦିଲ୍ଲୀପ ରାୟ ସେଣ୍ଟ୍ରାଲ ଲିଆସନ ପ୍ରମୋଦ ମହାଜନ ସାଙ୍ଗରେ, ବିଜୟ ମହାପାତ୍ର ଯେଉଁ ଏମଏଲଏ ମାନେ ଭାବୁଥିଲେ ବଡ଼ ଫାକ୍ସନ ଗ୍ରୁପ ବିଜେପିକି ସିଧା ପଳେଇବେ, ସେ ରାମକୃଷ୍ଣ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ପଳେଇବେ, ତାଙ୍କୁ ବିଜୟ ମହାପାତ୍ର ଅଟକେଇଲେ, କହିଲେ, ରୁହ, ଆମ ରିଜନାଲ ପାର୍ଟି କରିବା, ବିଜେପିକି ଯାଅ ନାହିଁ। ସେଥିରେ ସେ ସକ୍ସେସ୍ ହେଲେ। ପରବର୍ତ୍ତୀ ଅବସ୍ଥାରେ ବିଜୟ ମହାପାତ୍ର ବିଫଳ ହେଲେ। ନବୀନ ପଟ୍ଟନାୟକ ସମସ୍ତଙ୍କୁ ବାହାର କଲା ମଧ୍ୟ ସେଟଲ୍ ହେଇଗଲେ। କିନ୍ତୁ ତା ମାନେ ନୁହଁ ଯେ ଏମାନେ ବିଜୁ ବିକାଶ ଅଧିକାର ନୁହନ୍ତି। ଯେଉଁମାନେ ଅଭିଯୋଗ କରୁଛନ୍ତି ବିଜୟ ମହାପାତ୍ର, ବିଜୟ ମହାପାତ୍ର ଗୋଟେ ସମୟରେ ଯିଏ ସେକେଣ୍ଡ ଲାଇନ୍ ଲୋକ ହେବ, ସେ ଚାହିଁବ ଫାଷ୍ଟକୁ ଯିବ, ତାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ହେଇପାରେ। କିନ୍ତୁ ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ସମସାମୟିକ ଲୋକ କମିଗଲେଣି, ତାଙ୍କ ସେ ଫ୍ୟାନ୍ ଫଲୋଅର ନାହାନ୍ତି। କିନ୍ତୁ ତାଙ୍କ ପ୍ରତି ତାଙ୍କର ଯେଉଁ ବିଜୁ ଲିଗାସି ଅଧିକାର କଥା କହୁଛନ୍ତି, ସେ ତାଙ୍କ ନିଶ୍ଚିତ ଅଛି। କାରଣ ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଋଣ ସୁଝିବାର, ଯେଉଁମାନେ ବିଜୟ ପଟ୍ଟନାୟକ ଗାଳି କରୁଛନ୍ତି, ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକ ଋଣ ସୁଝିଲେ, ତାଙ୍କ ଋଣ ତମେ କ'ଣ ଫେରେଇଛ? ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକ ବସା ରଖିଲେ, ପାରିଲେ, ସବୁ କଥା କଲେ, ଯେଉଁଟା ଅନ୍ୟମାନେ କେହି କଲେ ନାହିଁ। ଆମେ ନବୀନ ପଟ୍ଟନାୟକ ଗାଳି କଲୁ, ପ୍ରେମ ପଟ୍ଟନାୟକ କ'ଣ କେୟାର ନେଉଥିଲେ? ବିଜୁ ପଟ୍ଟନାୟକଙ୍କର ପ୍ରେମ ପଟ୍ଟନାୟକ କ'ଣ କେୟାର ନେଉଥିଲେ? ତେଣୁ ଦିଲ୍ଲୀପ ରାୟଙ୍କ ଯେଉଁ ଡିଜର୍ଭ ଶ୍ରଦ୍ଧା, ସ୍ନେହ, ସଦିଚ୍ଛା ଅଛି, ସେ ସଦିଚ୍ଛା ଜନମାନସରେ ଅଛି। ଏବଂ ବିଜେଡ଼ି ଦଳ ଯେଉଁଟା ବର୍ତ୍ତମାନ ଅସହାୟ ଅବସ୍ଥାକୁ ଗତି କରୁଛି, କିଏ ରହିବେ, କିଏ ନ ରହିବେ, କେତେ ଲୋକ ପଳେଇବେ, ପୁଣି ମାନସ ମଙ୍ଗରାଜ ହେଲେ। ବିଜେଡ଼ିର ପାଣ୍ଡିଆନ କ'ଣ ତତ୍ତ୍ୱ ଚାଲିଛି। ମାନସ ମଙ୍ଗରାଜ କ'ଣ ଭଲ ବକ୍ତା? ଓରେଟର ଆଙ୍ଗଠୁ ତାଙ୍କୁ କାଢ଼ିଦେଲା ପାତ୍ରକୁ। ତେଣୁ ବିଜେଡ଼ି ପୁରା ପାଣ୍ଡିଆନ କବ୍ଜା କରିକି ନେଉଛନ୍ତି। ବବି ଦାସଙ୍କ ପକ୍ଷ ଯୋଜନା ଜୋରଦାର ଆରମ୍ଭ ହୋଇଛି। ତେଣୁ ବିଜେଡ଼ି ଯେଉଁ ଘଳିଆ ପଡ଼ିବ, ଏ ଆଗରୁ ପାତ୍ରଟେ ରେଡ଼ିକି ରଖିଲେ, ଯଦି ମାଛ ଡେଇଁବେ ଆଗ ଜାଲ ଚାଲିବ। ଯଦି ବେଶୀ ମାଛ ନ ଡେଇଁଲେ ଏ ଭାଇବୁଲ ଲୋକ ଏଇ ଜନମାନସ ରହିବେନି, ପୋଲାରାଇଜ୍ କରିବେନି। କିନ୍ତୁ ସେମାନେ ଡିଜର୍ଭ ଯେଉଁ ବିଜୁ ଲିଗାସି କଥା କହୁଛନ୍ତି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ତାଙ୍କର ସେ ବ୍ୟବସାୟିକ ଲୋକ ଏତିକି ଅଧିକାର ଅଛି। କାରଣ ବିଜେଡ଼ିର ସେ ଦୁଇ ଜଣ ରିଏଲ୍ ଫାଉଣ୍ଡର। ଏବେ ଯେଉଁମାନେ ବୁଲୁଛନ୍ତି, ବରା ପିଆଜି ଖାଇକି ଏମଏଲଏ ହେଇଛନ୍ତି, ଗଣ୍ଡା ଗଣ୍ଡା ଲୋକ, ବିଜେଡ଼ି ଯେଉଁମାନେ କହୁଛନ୍ତି ସେ କଂଗ୍ରେସ ଲୋକ କହିଲେଣି। ବିଜୁ ଜନତା ଦଳ ବିଜେଡ଼ି କଥା ଯିଏ କହୁଛନ୍ତି, ଦଳେ କଂଗ୍ରେସିଆ କହିଲେଣି, ତାଙ୍କ ପୃଷ୍ଠଭୂମି ନାହିଁ। ସେ ବିଜୁ ପଟ୍ଟନାୟକ କଛା ଟାଣୁଥିଲେ, କିଏ ବିଜୁ ପଟ୍ଟନାୟକ ଅଣ୍ଡା ମାରୁଥିଲେ। ଯିଏ ବିଜୁ ପଟ୍ଟନାୟକ ଅଣ୍ଡା ମାରୁଥିଲେ, ବିଜୁ ପଟ୍ଟନାୟକ କଛା ଟାଣୁଥିଲେ, ସିଏ ବର୍ତ୍ତମାନ ବିଜେଡ଼ିରେ ବିଜୁ ପଟ୍ଟନାୟକ ସପକ୍ଷରେ କହୁଛନ୍ତି। ଆକୁ ବିଜେଡ଼ି ଲୋକଙ୍କୁ ଭଲ ଲାଗୁନି। ତେଣୁ ପାଣି ଗୋଳିଆ ହେଲା ପରେ ଯଦି ମାଛ ଏକର ସହ ଡେଇଁଲେ ବିଜେଡ଼ି ମାଇନସ୍ ବଢ଼ିବ।
ଯୋଉ ବିଜୁ ବାବୁଙ୍କ ନାଁକୁ ନେଇକି ଯୋଉ ନୂଆ ଦଳ ଗଠନ କରିବାକୁ ଯାଉଛି, ବିଜେଡି କଣ ଭାଙ୍ଗିଯିବ?
ବିଜେଡ଼ି ଯେଉଁ ଅବସ୍ଥାରେ ଅଛି, କିଏ ବିଜେପି କି ଯିବ? ପଞ୍ଝାଏ ବିଜେଡ଼ିରେ ଅଛନ୍ତି, ବିଜେପି ସେ ଅଛନ୍ତି, ସଂଖ୍ୟା ଅନୁଯାୟୀ ଯାଉନାହାନ୍ତି। ମୁର୍ଗୀ ନଚାଏ ନରହରି ଯେମିତି, ବିଜେଡ଼ି ଦିହଙ୍କୁ ନଚଉଛି। ବର୍ତ୍ତମାନ ସମସ୍ତେ ଚର୍ଚ୍ଚା କରୁଛନ୍ତି, ନୂଆ ବିଜେଡ଼ି, ଯେଉଁ ନୂଆ ବିଜେଡ଼ି ହେବ ସିଏ ବିଜେପି ସାଙ୍ଗରେ ଅଛି, ଯିଏ ପୁରୁଣା ବିଜେଡ଼ି ସିଏ ବିଜେପି ସାଙ୍ଗରେ ଅଛି। ବିଜୁ ଜନତା ଦଳ ବିଜେପିଠୁ ସମର୍ଥନ ପ୍ରତ୍ୟାହାର କଲାଣି କି? ଏ ମିଳିତ ସରକାର ଚାଲିଛି। ଆପଣ ସମସ୍ତେ ଦିଲ୍ଲୀପ ରାୟଙ୍କ କଥା ଚର୍ଚ୍ଚା କଲେ, ଗାଳି କଲେ। ଏଇ ଯେଉଁ ବାବୁ ଯେଉଁ ଯିଏ ଯାଇଥିଲେ ବିଜେଡ଼ିରୁ ବିଜେପିରେ ଏମପି ହେଲେ, କ'ଣ ତାଙ୍କ ନାଁ? ସୁଜିତ କୁମାର। ସୁଜିତ କୁମାରଙ୍କର କ'ଣ ଯୋଗ୍ୟତା, ସେ ବିଜେପିରେ ଆଉ ଥରେ ରିପିଟ୍ ହେବେ? ତେଣୁ ପାଣ୍ଡିଆନ ବି ଦୁଇଟା ଦଳ ଚଳାଉଛନ୍ତି। ପାଣ୍ଡିଆନ ବିଜେଡ଼ି ଚଳାଉଛନ୍ତି, ବିଜେପି ଚଳାଉଛନ୍ତି। ସୁଜିତ କୁମାର ଯେଉଁଠି ଏମପି ହେଲେ, ଆପଣ ସେଇଦିନରୁ ଜାଣିଯିବେ ଯେ ବିଜେପିରେ ମଧ୍ୟ ପାଣ୍ଡିଆନଙ୍କ ଦବଦବା ଅଛି। ପାଣ୍ଡିଆନଙ୍କ କଥାରେ ବିଜେପିରେ କ୍ଷମତା ବଣ୍ଟା ହେଉଛି। ଯେଉଁ ଦୋରା ଥିଲେ ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ସଭାପତି, ସେ ଦୋରା ଦଳ ଛାଡ଼ିଦେଲେ ମାନେ କ'ଣ ଆପଣ ବୁଝିପାରୁନାହାନ୍ତି? ମାନେ ସମସ୍ତେ ପାଣ୍ଡିଆନଙ୍କ ଲୋକ ପୁଣି ବିଜେପିର ସହିତ ନେବେ, ବାକି ଲୋକ ବିଜେଡ଼ିଟା ଗୋଟେ ଭଙ୍ଗା ଦୋକାନ କରି ବିଜେପି ରହିବ। ବିଜେଡ଼ି କି ଚାହୁଁଛି ବିଜେପି ଏମିତି ରଖିବ ଯେ ବିଜେଡ଼ି ଥାଉ, ପୁରା ନ ଭାଙ୍ଗୁ, ଏମିତି ଗୋଟେ କଂଗ୍ରେସ ନ ବଢ଼ୁ, ବିଜେଡ଼ି ଥାଉ। ବିଜେଡ଼ି କି କଇଁଥାକେ ରଖିବେ, କାଳେ ବିଜେଡ଼ି ନ ଭାଙ୍ଗି ଆଉ ଗୋଟେ ଦୋକାନ କଲେ। ତେଣୁ ବିଜେପି ବାଲା ଯେମିତି ବିଜେଡ଼ି ବାଲା ଅତୀତରେ ବିଜେପି ଚଲାଉଥିଲେ, ବର୍ତ୍ତମାନ ବିଜେପି ବାଲା ଚଲାଉଛନ୍ତି ଏବଂ ପାଣ୍ଡିଆନଙ୍କ ଗୋଟେ ପାର୍ଟନରସିପ୍ ହେଲେ ବିଜେପି, ଯେ ତାଙ୍କ ଲୋକ ବିଜେପିରେ ଏମପି ହେବେ, ତାଙ୍କ ଲୋକ ବିଜେପିରେ କ୍ଷମତା ସେୟାର କରିବେ, ଏଇ ତତ୍ତ୍ୱ ଚାଲିଛି। ତେଣୁ ବିଜେପି ବିଜେଡ଼ି ଯଦି ଭବିଷ୍ୟତରେ ଗଣ୍ଡଗୋଳ ହେଲା, ନବୀନ ଦିଲ୍ଲୀପ ଦୋକାନ, ଦିଲ୍ଲୀପ ଆଉ ବିଜୟ ଦୋକାନ ଚାଲିବ।
ତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଣ୍ଡିଆନଙ୍କ ସହିତ ଯୋଉ ଲିଙ୍କ ଅଛି, ସେଟା ସମ୍ପୂର୍ଣ୍ଣ ସତ କଥା?
ପୁରା ଅମିତ ଶାହ, ଜୟ ଶାହଠୁ ଆରମ୍ଭ କରି ଅଶ୍ୱିନୀ ବୈଷ୍ଣବ ଧରିଲେଣି ନା ପ୍ରଭାକର ଆଉ।
ବିଜେପି କହୁଥିଲା ପାଣ୍ଡିଆନକୁ ବାନ୍ଧିବ ବୋଲି।
ସେ କଥା ସ୍ୱପ୍ନ ହେଇଗଲାଣି କି? ସେ କଥା ମନେ ଅଛି ତାଙ୍କର? ଆଉ ପାଣ୍ଡିଆନ, ନବୀନ, ବିଜେଡ଼ି ବିଜେଡ଼ି ଝଗଡ଼ା ଆଜି ଅଛି କି? ଏବେ ବି ଆପଣ ଜାଣିବେ, ବିଜେଡ଼ି ବିଜେପି ଭାଇ ଭାଇ ଅଛନ୍ତି, ବୁଝାମଣାରେ ଚାଲିଛି, ଅସୁବିଧା ନାହିଁ। ସକାଳ ବେଳି କଳି ହେଲେ ସନ୍ଧ୍ୟାବେଳେ ଖାଇବା ପିଇବା ହେବ। ଏ ହସ ଖୁସି ଚାଲିଥିଲା। ଏବେ ବି ଗଣ୍ଠି ଛିଣ୍ଡି ନାହିଁ। ଏ ବାହାରକୁ ଲୋକ ଦେଖାନା ଦୁଇଟା ଦୋକାନ, ନହେଲେ ଦୋକାନ ଗୋଟେ ହେଇକି ଅଛି, ମାଲିକ ଗୋଟିଏ ଦୋକାନ। ସୁଜିତ କୁମାର ଏମିତି କେମିତି? ମୁଁ ଏଇ ପ୍ରଶ୍ନ ପଚାରିବ ଆପଣ, ସୁଜିତ କୁମାରଙ୍କର କ'ଣ ଦକ୍ଷତା ଅଛି ବିଜେପିରେ ଆଉଥରେ ହେବେ? ବିଜେପିରେ ଯେଉଁ କ'ଣ ଦେବଦୁର୍ଲଭ କର୍ମକର୍ତ୍ତା ଯିଏ ମାଡ଼ ଖାଇ ଜେଲ୍ ଯାଉଥିଲେ, ସେ ଦେବଦୁର୍ଲଭ ଆଜି ଘରକୁ ଗଲେନି, ନୂଆ ବାଜି ପଶି ସେ ଦଳ ଘାଟିଲେଣି। ସେଥିରେ ବି କଂଗ୍ରେସ ବିଜେଡ଼ି ବାଲା ବହୁତ ଗଦଗଦ ହେଇ ପଶିଗଲେଣି। ସବୁଦିନ ସୋସିଆଲ ମିଡ଼ିଆ ଦେଖିବେ ଯେ ବିଜେପି ବାଲା ଋଷି ଆଜି ସକାଳୁ ନିଦରୁ ଦେଖିଲା ବେଳକୁ ଯେ ବିଜେପି କର୍ମୀ ଆମ ଋଷି ଘରକୁ ଯାଉଛୁ, ବିଜେପି ବାଲା ତ ଆଇଲେଣି, ଆମ ଦଳରେ କାହିଁ ରହିବୁ? ତାଙ୍କ ଭିତରେ ଗୁଡ଼ାଏ କହୁ ମାଗର ଘଣ୍ଟା ଆଣି ତାଙ୍କ ଅବସ୍ଥା ବାରଣ୍ଡା ଦେଖିଲା।